ଆଜି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ଦିବସ, ତାକୁ ଗୁରୁ ଦିବସ ପାଳନ କରାଯାଉଛି। ତ ଜୟପୁର ସହର କି କୋରାପୁଟ ଜିଲ୍ଲାର ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ, ସେ ସରକାରୀ ହେଉ କି ବେସରକାରୀ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜୟପୁର ସହରର ଶାରଦା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି ଯେପରି ଭାବେ କି ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହ କିପରି ଭାବେ ବସିଛନ୍ତି। ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଥିଲା କି ସେମାନେ ଗୁରୁ ଦିବସ ଉପଲକ୍ଷେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଉପରେ ପ୍ରଥମେ ମତବ୍ୟକ୍ତ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀମାନେ। ଆପଣ ଦେଖନ୍ତୁ, ଧାଡ଼ି ଧାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି ଏବଂ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହାକି ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଯେ ଜାତୀୟ ଶିକ୍ଷକ ପୁରସ୍କାର ପାଇଥିଲେ ଏବଂ ଆନ୍ତର୍ଜାତୀୟ ଶିକ୍ଷକ ପୁରସ୍କାର ପାଇଥିଲେ, ଯିଏ ଜୟପୁର ସହରର ଓଡ଼ିଶାର ଜଣେ ମାତ୍ର ଶିକ୍ଷକ ଯିଏ ଓମ୍ ପ୍ରକାଶ ମିଶ୍ର ସାର୍, ସିଏ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେପରି ଭାବେ କି ଉଦ୍ବୋଧନ ଦେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନୀ ଏବଂ ସେ କିପରି ଭାବେ ମାନେ ସଂଗଠିତ କରିପାରୁଥିଲେ, ସେ ଜୀବନକୁ କିପରି ଭାବେ ମାନେ ସଂଗଠିତ କରିପାରୁଥିଲେ, କିପରି ଭାବେ ଶୃଙ୍ଖଳା କରିଥିଲେ ଏବଂ ଯାହା ସବୁ ଗଠନମୂଳକ ଚିନ୍ତାଧାରା ନେଇକି ସେ ଆଜି ଶିକ୍ଷକତାରୁ ଆସିକି ରାଷ୍ଟ୍ରପତି ହେଇପାରିଛନ୍ତି, ସେ ବିଷୟରେ ଛାତ୍ରଛାତ୍ରୀ ଉଦ୍ବୋଧନ ଦେଉଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ପଚାରିବା, ସେ ଅଭିଭାଷଣ ଦେବା ମଧ୍ୟରେ ମଧ୍ୟ ପଚାରି ବୁଝିବା କିପରି ଭାବେ ଦେଖୁଛନ୍ତି ଆଜିର ଗୁରୁ ଦିବସକୁ। ସାର୍, ଆପଣଙ୍କୁ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ ଜଣାଉଛି। ଆନ୍ତର୍ଜାତିକ ଶିକ୍ଷକ ପୁରସ୍କାର ମଧ୍ୟ ପାଇସାରିଛନ୍ତି, ଜାତୀୟ ଶିକ୍ଷକ ପୁରସ୍କାର। ଆଜି ଯେଉଁ ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, କ'ଣ ସନ୍ଦେଶ ଦେବେ ଛାତ୍ରଛାତ୍ରୀଙ୍କୁ, କିଭଳି ଗଠନ କରିବେ ନିଜର ବ୍ୟକ୍ତିଗତ ଜୀବନକୁ?
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶୁଭେଚ୍ଛା ଜଣାଇଥିବାରୁ। ମୋତେ ପ୍ରକୃତ ଖୁସି ଆଜି ମିଳୁଛି, ଯେତେବେଳେ ଆମ ବିଦ୍ୟାଳୟରେ ମଧ୍ୟ ମୋତେ ସମ୍ବର୍ଦ୍ଧନା ଦିଆଗଲା, ଗୋଟେ ଗୁରୁକୁ ତା'ର ପରିଚୟ ବା ମାନ୍ୟତା ପ୍ରଦାନ କରାଗଲା। ତାପରେ ଏଭଳି ଏକ ଅତି ମହାନ ଅନୁଷ୍ଠାନରେ ମଧ୍ୟ ଡାକିକିରି ମୋତେ ସମ୍ବର୍ଦ୍ଧନା ଦେଲେ। ଆଉ ଶିକ୍ଷକକୁ ସବୁଠୁ ବେଶୀ ଖୁସି ମିଳିଥାଏ ଯେତେବେଳେ ସିଏ ତା ପିଲାମାନଙ୍କ ପାଖରେ ତା'ର ସଫଳତାର ଚିହ୍ନ ବା ପ୍ରତିଫଳିତ ହୋଇକରି ବାହାରେ, ସେତେବେଳେ ଯେକୌଣସି ଶିକ୍ଷକକୁ ଅତି ଖୁସି ମିଳିଥାଏ। ମୁଁ ଗତ 4 ବର୍ଷ ହେଲା ଜୟପୁରରେ ରହିପାରୁନଥିଲି, କାରଣ 2015 ମସିହାରେ ମୁଁ ଜିଲ୍ଲାର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଥିଲି, 2016ରେ ରାଜ୍ୟର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଥିଲି ଏବଂ ଗତ ବର୍ଷ ଆପଣମାନେ ଜାଣନ୍ତି ମୁଁ ଦିଲ୍ଲୀରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିଲି ଏବଂ ଏଇ ବର୍ଷ
ଏବେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଗୁରୁ ଦିବସ ଅବସରରେ କ'ଣ ସନ୍ଦେଶ ଦେବେ, କିପରି ଗଠନମୂଳକ ଚିନ୍ତାଧାରାରେ ଛାତ୍ରଛାତ୍ରୀ ଆହୁରି ଆଗକୁ ଯାଇପାରିବେ, କ'ଣ ସନ୍ଦେଶ ଦେବେ?
ଆଚ୍ଛା, ମୁଁ ସେଇ ବିଷୟ ହିଁ ବର୍ତ୍ତମାନ ପିଲାମାନଙ୍କୁ କହିବାକୁ ଯାଉଥିଲି ଯେ ଆମର ଯେଉଁ ଶ୍ରେଣୀଗୃହରେ ପାଠ ପଢ଼ନ୍ତି, ପ୍ରତ୍ୟେକ ପିଲା କେବଳ କଲେକ୍ଟର, ଡାକ୍ତର, ଇଞ୍ଜିନିୟର ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ କୌଣସି କାମ ଛୋଟ କି ବଡ଼ ନଥାଏ। ଏବେ ମୁଖ୍ୟ ଜିନିଷ ହେଲା ଗୋଟିଏ ଗାଁ ଭିତରେ ଯେତେବେଳେ ପଶିଯିବି ବା ଜୟପୁରରେ ମୁଁ କେଉଁ ପ୍ରକାର ଚରିତ୍ର ପାଇବି, କେଉଁ ପ୍ରକାର ଲୋକମାନଙ୍କ ଦ୍ୱାରା ପ୍ରତିକ୍ରିୟା ପାଇବି, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ ଯଦି ଭଲ ଛାତ୍ର, ଭଲ ନୀତି ଶିକ୍ଷା ଦେଇକରି ପିଲାଟିକୁ ତିଆରି କରିଥିବି, ତାହେଲେ ପରିବା ଦୋକାନରେ ସିଏ ବସିଥାଉ ବା ଯେଉଁଠି ବସିଥାଉ, ସେଇ ସମାଜର ସଂସ୍କାର ବହୁତ ବଢ଼ିଆ ରହିବ ଏବଂ ସମସ୍ତେ ସୁଖ ଶାନ୍ତିରେ ସେ ଭିତରେ ରହିପାରିବେ। ଅତଏବ ପିଲାମାନଙ୍କୁ ମୁଁ କେବଳ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ଡକ୍ଟର, ଇଞ୍ଜିନିୟର ବହୁତ ହେଇଗଲେଣି, ତୁମେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ସମାଜରେ ଆବଶ୍ୟକତା ପଡ଼ିଛି କିଛି ଭଲ ମଣିଷଙ୍କର। କିଛି ଭଲ ମଣିଷ ଯଦି ତୁମେ ହେଇଗଲ, ତାହେଲେ ଏଇଠି ତୁମକୁ ନିର୍ନିମେଷ ନୟନରେ ଭାରତର ଭାଗ୍ୟ ନିର୍ଦ୍ଧାରଣ କରୁଛ ବୋଲି ଯେଉଁ କୁହାଯାଉଛି, ସେଇଟା ହେବ ତୁମର ଶିକ୍ଷକମାନଙ୍କୁ ତୁମର ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଦେଖନ୍ତୁ, ଯେପରି ଗୁରୁ ଦିବସ ଛାତ୍ରଛାତ୍ରୀ କିପରି ଭାବେ ଚିନ୍ତାଧାରା ରଖିବା ଉଚିତ, କିପରି ଭାବେ ତାଙ୍କର ଭବିଷ୍ୟତ ଗଠନ କରିପାରିବେ, ସେ ନେଇ ମଧ୍ୟ ସନ୍ଦେଶ ଦେଉଥିଲେ।